ଘଣ୍ଟା ବାଦ୍ୟ ସାଙ୍ଗକୁ ହରିବୋଲ ଓ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଥିଲା ଏକାମ୍ର କ୍ଷେତ୍ର। କିଏ ନୃତ୍ୟରେ ମଜି ଯାଇଥିଲେ ତ ଆଉ କିଏ ବାଦ୍ୟରେ। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ, ନଥିଲା ଜାତି ଧର୍ମର ବାଛ ବିଚାର। ଏଭଳି ପରିବେଶ ଦେଖିବାକୁ ମିଳିଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ, ଯେଉଁଠି ଏକାକାର ହୋଇଥିଲେ ଭକ୍ତ ଓ ଭଗବାନ। ଶୁକ୍ରବାର ଭୋର 4ଟାରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ସୁଯୋଗ ଦିଆଯାଇଥିଲା। ମଧ୍ୟାହ୍ନ 12ଟା ମଧ୍ୟରେ ମହାସ୍ନାନ, ଭୋଗମଣ୍ଡପ, ବେଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ସକାଳ ଧୂପ ପ୍ରମୁଖ ନୀତି ସରିବା ପରେ ଯାତ୍ରା ପୂଜା ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 1:30 ଠାରୁ 3:30 ମଧ୍ୟରେ ରଥ ପୂଜା କାର୍ଯ୍ୟ ଶେଷ ହେବା ପରେ ରଥଟଣା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଦିନ ଯେତିକି ଗଡ଼ି ଚାଲିଥିଲା, ଭକ୍ତଙ୍କ ଭିଡ଼ ସେହି ଅନୁପାତରେ ବଢ଼ିବାରେ ଲାଗିଥିଲା। ଏକାଠି ହୋଇଥିଲେ ହଜାର ହଜାର ଭକ୍ତ। ଖୋଳ, କୀର୍ତ୍ତନ, ଝାଞ୍ଜ, ହରିବୋଲ ଓ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ଏହାପରେ ଚାରମାଳ ଖୋଲାଯିବା ସହ ରଥରେ ଦଉଡ଼ି ବନ୍ଧା ହୋଇଥିଲା। ଅପରାହ୍ନ 5ଟାରେ ରଥ ସାରଥୀ ନରସିଂହ ଖୁଣ୍ଟିଆ ଘୋଡ଼ାରେ ବସିବା ପରେ 5ଟା 3 ମିନିଟ୍ରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଥଯାତ୍ରାରେ ଦେଖିବାକୁ ମିଳିଥିଲା ବିଭିନ୍ନ ରାଜନୈତିକ ଦଳ ବ୍ୟକ୍ତିବିଶେଷଙ୍କୁ। ଅପରାହ୍ନ ପ୍ରାୟ 4ଟାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରଥଟଣା ନିକଟରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ସ୍ଥାନୀୟ ବିଧାୟକ ତଥା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପହଞ୍ଚି ରଥ ଟାଣିଥିଲେ। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।